ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଅନିୟମିତ ଶିକ୍ଷାଦାନ ପାଇଁ ଏବଂ ଶିକ୍ଷକ ଅଭାବରୁ ଅଧ୍ୟୟନରେ ବ୍ୟାଘାତ ଯୋଗୁଁ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନଶନରେ ବସିଲେ ଫାଟକ ପାଖରେ। ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅଧୀନସ୍ଥ କନିମୂଳ ପଞ୍ଚାୟତର ମିର୍ଜାପୁର ଗ୍ରାମରେ। ଏହି ଗ୍ରାମରେ ଅବସ୍ଥିତ ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନେ ଥିବାବେଳେ 8ଟି କ୍ଲାସକୁ 2 ଜଣ ଶିକ୍ଷକ ଓ ଜଣେ ମାତ୍ର ଶିକ୍ଷୟିତ୍ରୀ ଥିବାରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଲାଭରେ ବ୍ୟାଘାତ ଘଟୁଅଛି। ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଗଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇପାରିନାହିଁ, ଯେଉଁଥିପାଇଁ ବିଦ୍ୟାଳୟର ଅଭିଭାବକମାନେ ଏହାର ସ୍ଥାୟୀ ସମାଧାନ ପାଇଁ ନେଇଥିବା ନିଷ୍ପତ୍ତି କ୍ରମେ ଆଜି ସ୍କୁଲରେ ତାଲା ପକାଇ ଫାଟକ ସାମ୍ନାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଅଭିଭାବକ ସମୁଦାୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। କୌଣସି ଭାବେ ଖବର ପାଇ ତିର୍ତ୍ତୋଲ ବିଓ ଶ୍ରୀ ବେହେରା ସ୍କୁଲରେ ପହଞ୍ଚି ଅଭିଭାବକ ଓ ଶିକ୍ଷକମାନଙ୍କୁ ନେଇ ବୁଝାମଣା କରି ଏକ ନିଷ୍ପତ୍ତି ଶୁଣାଇ କହିଥିଲେ ଯେ ଡିସେମ୍ବର ସୁଦ୍ଧା ଉକ୍ତ ବିଦ୍ୟାଳୟ ନିମନ୍ତେ ନିଶ୍ଚୟ ଜଣେ ଶିକ୍ଷକ ନିଯୁକ୍ତ କରିବେ। ଏହି ପ୍ରତିଶ୍ରୁତି ଲିଖିତ ଭାବେ ମଧ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ନିଷ୍ପତ୍ତିରେ ସମସ୍ତ ଅଭିଭାବକ ଖୁସି ହୋଇ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପ୍ରବେଶ କରାଇଥିଲେ। ଶ୍ରୀ ବେହେରା ଅଫିସରେ ଶିକ୍ଷକ ରାଜେନ୍ଦ୍ର ବେହେରା, ସୁବ୍ରତ ବିଶ୍ୱାଳ ଓ ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ ରାଉତଙ୍କୁ ବିଦ୍ୟାଳୟ ଶିକ୍ଷାଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଫେରିଯାଇଥିଲେ। ଶ୍ରୀ ବେହେରାଙ୍କ ସହିତ ସିଆର୍ସି ତାପସ କୁମାର ମହାନ୍ତି ବୁଝାମଣାରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଜଣେ ଝିଅ ଜଣେ କିଏ ଠିଆ ହଉନା? ଏଇଟା ଜଣେ
ଆରେ ଯିଏ ଜଣେ ଠିଆ ହଉନା, ତମର ଯୋଉ ଯାହା କୁହାହେଇଛି ସାଂସ୍କ୍ରିଟର ଯେତିକି ତମେ ସେତିକି କହୁନା, ଯେତିକି
ସାଂସ୍କ୍ରିଟ ପଢା ହଉନି? ହଉ ତ।
ଆମେ ଯେତିକି ଶବ୍ଦ ଧାତୁ ଏତିକି ମୁଖସ୍ଥ କରିବୁ, ଇଏ କରିବୁ, ସିଏ କରିବୁ।
କୋଉ ସାର୍ ପଢାନ୍ତି? ଆଁ
ଆମେ ଆଉ କଣ ବିଷୟ ସବୁ ପଢେଇ ପାରିବୁ?
ସୁପ୍ରିୟ ସାର୍, ସୁବ୍ରତ ସାର୍ ଆପଣ ତ?
ହଁ ସାର୍, ବହି ଶୁଣନ୍ତୁ, ମାନେ ତାଙ୍କ ୱାର୍ଡ ଧର ଶବ୍ଦ ମୁଖସ୍ଥ କରିବୁ, ଧାତୁ ମୁଖସ୍ଥ କରିବୁ, ଏମିତି ସବୁ ଅଳ୍ପ ଅଳ୍ପ।
ହଁ, ଧାତୁ ତ ହଁ।
ଆମେ ଆଉ କଣ ଟୋଟାଲ କଭର କରିପାରିବୁ ତାକୁ? ସେ ଜିନିଷ ଆମେ କରିପାରୁନୁ।
ବହି ପଢି ପାରୁନା ଆପଣ?
ସଂସ୍କୃତ ଆମେ କଣ ସବୁ କଣ?
ସାଇନ୍ସ ଟିଚର
ମୁଁ ମ୍ୟାଥ ପଢଉଛି, ସାଇନ୍ସ ପଢଉଛି, ହିଷ୍ଟ୍ରି ପଢଉଛି, ଇଂଲିଶ ପଢଉଛି, ସବୁ ପଢେଇବାକୁ ପଡୁଛି।
ଦିଦି କ'ଣ ପଢୁଛନ୍ତି?
ସାର୍, ମୋର ସାର୍ 1ରୁ 5 ଯାଏ ରହୁଛି, ମ୍ୟାଥ୍, ସାଇନ୍ସ, ML ରହୁଛି, ସୋସିଆଲ
ତାଙ୍କର ସେମିତି
ଏଫ୍ ହେଲାନି?
ସାଇନ୍ସ ରହୁଛି। FLN ଆମେ 2 ଜଣ ପଢ଼ାଉଛୁ।
ଇଏ ଖୋଲାନି ସାରଙ୍କର 8ଟା କ୍ଲାସ୍ ହେଲାଣି ଇଏ କ୍ଲାସ୍ ଅନୁସାରେ ଟିଚର ସବୁ
ସେ ସମସ୍ୟା ନା ନାଇଁ, ସେଇଟା ହେଉଛି RTI ହିସାବରେ। ଆମର ହେଉଛି ଆମର 1ରୁ 5 କେତେ ପିଲା?
ସାର୍, 25।
ହଁ, 25 ପିଲା। ତାପରେ ଷଷ୍ଠରୁ ଅଷ୍ଟମ
ଆମ ମାନଙ୍କର ଏଇ ପ୍ରତିବାଦ ହବ ନିଶ୍ଚିନ୍ତ, ଆପଣ ବି ଗୋଟେ ହେଡାକ ନେବେ।
ଗଭର୍ଣ୍ଣମେଣ୍ଟ କହିଛି 30 ହେଉଛି, 30ରେ ଜଣେ ପ୍ରାଇମେରୀ ଟିଚର ଗଭର୍ଣ୍ଣମେଣ୍ଟ କହୁଛି, 35ରେ ଜଣେ ଏ ଯେଉଁ ଏଲିମେଣ୍ଟାରୀ ଷଷ୍ଠରୁ ଅଷ୍ଟମ ଗଲା, 35 35 70 2 ଜଣ ହେଲେ, 25 ହେଲା ପ୍ରାଇମେରୀ, ମାନେ ଯେଉଁ ଇଏ ହିସାବରେ ସେତିକି ହେଲା।
ହଁ, ସେଇଟା
ତେଣୁ ତା ସତ୍ତ୍ୱେ ବି ଆମେ ମଧ୍ୟ ସେ ଗାଁ ଗହଳିରେ ପିଲା, ଆମେ ମଧ୍ୟ ଇଏ କଲା, ଆମେ କ'ଣ କରୁଛୁ? 8ଟା କ୍ଲାସ୍ କରୁଛୁ,
ହେଇଯିବ, ରିସେଣ୍ଟ ବାହାରିଯିବ, ଡିସେମ୍ବର ବେଳକୁ ବାହାରିଯିବ।
ହେଲେ ମୁଁ ଭଲ ଅଛି। ହଉ, ପିଲାକୁ ଇଏ କର। ପିଲା ଖାଇଲେ କୋଉଠି?
ସାର୍, ମନା କଲେ MDM କରିବା
ସାର୍,
ରୋଷେଇ ମନା କଲା।
ପାଇଁ।
ଅଛି ଟିଚର ଏକ୍ସଟ୍ରା ଅଛି କୋଉଠି?
ମୁଁ ସାର୍ଙ୍କୁ ପଚାରୁଛି ସେଇ କଥା ପଚାର ଯଦି ହେଇପାରିବ।
ନାଇଁ, ଏକ୍ସଟ୍ରା କୋଉଠି ଅଛନ୍ତି ମତେ ଦେଲେ।
ସାର୍, ଆମେ ଆଉ ସାର୍ ଜାଣିଛୁ କି?
ଏଇଟା କୋଉଠି ଅଛନ୍ତି କହିଲେ?
ତାପସ ସାର୍ କହିବେ ନା କହିପାରିବେ?
ନା, ଡେପୁଟେସନ ହେଇପାରିବନି। କୋଉ ଟିଚର ଆମ ଏପଟେ ନଈ ଏପଟେ ସେପଟେ ଅଛନ୍ତି ସହରା ପରା, କିନ୍ତୁ ସେମାନେ
ଏକ୍ସଟ୍ରା ନାହିଁ।
ସାଢେ ପଚିଶ
168 ପିଲା।
ତ ତାହେଲେ ସେଇଟା ପଳେଇ ଆସିଛି।
ଇଏ ଆମର ପଡ଼ୋଶୀ ବ୍ଲକ ହେଉଛି ବିରିଡ଼ି। ଏ ବ୍ଲକରେ ଏତେ ସଂଖ୍ୟକ ଶିକ୍ଷକ ଅଛନ୍ତି ଯେ ମାସକୁ 3 କୋଟି ଟଙ୍କା
ଆଉ ସେଠି ରହିଛନ୍ତି।
ସାର୍,
ହେ
ସରକାର ପାଉଛନ୍ତି।
ସାର୍, ଏ କଥା କଣ ସରକାରଙ୍କ କାନରେ ପଡୁନି?
ଆରେ ଶୁଣନ୍ତୁ, ସେଗୁଡ଼ା ଆମେ କିଛି କହିପାରିବୁ କାହାକୁ?
ତେଣୁ ସେ ଉଦାହରଣ ଅଛି କ'ଣ?
ସେଇ କଥା, ଏ ଯଦି ନୀତି ନିୟମକୁ ଚାଲିବା ତାହେଲେ ଆମ ପିଲାଙ୍କୁ ମୂର୍ଖ କରିଦବା।
ଆମେ ଆଉ କ'ଣ କାହା କଥା କହିପାରିବୁ?
ଟିକେ ସାର୍ ଆପଣ ସପୋର୍ଟ କରନ୍ତୁ, କୋଉଠୁ ଜଣେ ପୋଷ୍ଟିଂ ରଖନ୍ତୁ।
ସପୋର୍ଟ ରହିଲା।
କେବଳ ନୂଆ ଟିଚର ପୋଷ୍ଟିଂ
ମୁଁ ଭୁଲ କଥା କେବେ କହିନି।
ସାର୍ ଗୋଟେ ଦେବେ ଟିକେ କହିଲେ ତ।
ମୁଁ ଥରେ ମୁଁ ଜବାବ ଦେଉଛି ମାନେ ମୁଁ ଭୁଲ କଥା କହିନି।
ଡେପୁଟେସନରେ ଆସିବେନି କେହି, କାହିଁକିନା ଏପଟ।
ତଥାପି ସାର୍ମାନେ ମୋ ବିଷୟରେ ଜାଣିଥିବେ। ହଁ, ମୁଁ କେବେ ଭୁଲ କଥା କହିନି। ହେଲା, ନେଇଯାଉଛି, କାହାକୁ ପଠେଇବ।
ଠିକ ଅଛି, ବିଷୟ ଲେଖିବ, ଶିକ୍ଷକଙ୍କ। ଠିକ ଅଛି, ଲେଖା ଠିକ ଅଛି। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି।
ହଁ, ଗୋଟେ ପେପର ଆଗେ ଦେବେନି କହିବି ପୁରା ଯେମିତି 300-400 ଲୋକ ଭଳି ହବ, ସେଇ ହିସାବରେ କରିଦେବ।
ସ୍କୁଲରେ କିଏ ଆସ?
ହଁ, ସ୍କୁଲ ଭିତରକୁ।
କାହିଁ ଏଠି ବଇଛ?
ଆମେ ଏଇଠୁ ବସିଛୁ ଯେ ଆମର ଶିକ୍ଷା ଦରକାର। ଆମର ଶିକ୍ଷା ଦରକାର। ଆମ ଶିକ୍ଷା ପାଇଁ ଆମେ ଏଇଠି ବସିଅଛୁ।
ସାର୍ ନାହାନ୍ତି, 2 ଜଣ ସାର୍ ଅଛନ୍ତି 8ଟା।
ସାର୍ ନାହାନ୍ତି, ଆମକୁ ଆଉ ଗୋଟେ ସାର୍ ଦରକାର।
କେତେଟା ସାର୍ ଅଛନ୍ତି?
3 ଜଣ।
କେତେ ପିଲା?
କେତେ ପିଲା ଆମର ଟୋଟାଲି 72।
72 ପିଲା, 3 ଜଣ। କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏ?
ଆମର ପ୍ରଥମରୁ ଅଷ୍ଟମ ଯାକେ।
ପ୍ରଥମ ଅଷ୍ଟମ ଯାଏ।
ଆଜ୍ଞା, ଆମକୁ ଶିକ୍ଷା ଦରକାର।
ଏଇ ତିନି ଜଣ ସାର୍ଙ୍କ ସାର୍ ଠିକ୍ ସେ ପଢ଼େଇ ପାରୁନାହାନ୍ତି?
ହଁ, ପଢ଼ଉଛନ୍ତି, କିନ୍ତୁ ଆମର ଆଉ ଗୋଟେ ସାର୍ ଦରକାର। ପିରିୟଡ଼ ମାନେ ଠିକ୍ରେ କରିପାରୁନାହାନ୍ତି।
ଆମେ ଏତିକି ପରିଚୟ କରିବେ, ପରିଚୟ ଟିକେ ସାର୍।
ବିଓ ତିର୍ତ୍ତୋଲ।
ଆଜି ଯେଉଁ ସ୍କୁଲ ଷ୍ଟ୍ରାଇକ୍ ଥିଲା, କ'ଣ ଆଲୋଚନା କଲେ ସ୍କୁଲ କ'ଣ
ହଁ, ଗ୍ରାମବାସୀ ଆଉ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରି ଆଉ ବିଶେଷ କରି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ମୁଁ ବ୍ୟବସ୍ଥା କରୁଛି।
କ'ଣ ପ୍ରମୁଖ ଦାବି ରହିଥିଲା?
ସବୁ କଥା ଶିକ୍ଷକ ନିଯୁକ୍ତି।
କେତେ ଦିନ ଭିତରେ ସମାଧାନ ହେଇଯିବ ଏବଂ କ'ଣ ପ୍ରତିଶ୍ରୁତି?
ମୁଁ ଚେଷ୍ଟା କରୁଛି ଶୀଘ୍ର କରିବା ପାଇଁ ସମାଧାନ।
ସାର୍, ବିଗତ ଦିନରେ ଏ ସ୍କୁଲରେ ତାଲା ପଡ଼ିଥିଲା, ନେକ୍ସଟ କିଛି ବର୍ଷ ଥରେ ତାଲା ପଡ଼ିଥିଲା, ସେ ବାବଦରେ ଦାବି।
ମୁଁ ତ ଜାଣିନି ସେ ବିଷୟରେ, କାରଣ ମୁଁ ଏବେ ତ ନିଯୁକ୍ତି ହେଇଛି, ମୁଁ ଯେ ଜାଣିନି। ପ୍ରଥମ ଥର ଶୁଣିଲି ତାଲା ପଡ଼ିଛି ବୋଲି ତାଙ୍କ ପ୍ରେସିଡେଣ୍ଟ ମୋତେ ଫୋନ୍ କଲେ, ଆପଣମାନେ ସମସ୍ତଙ୍କ ସହଯୋଗ ମୋତେ ଫୋନ୍ କଲେ, ମୁଁ ତୁରନ୍ତ ଆସିକିରି ଭେଟିକିରି ଏ ସମାଧାନ କରିଛି।
ମୁଁ ଏ ଜନତା ସରକାରୀ ବିଦ୍ୟାଳୟର ମୁଁ ପରିଚାଳନା କମିଟିର ସଭାପତି। ଆମେ ଦୀର୍ଘ ଦିନ ଧରି ଏ ସ୍କୁଲରେ ଶିକ୍ଷକ ଅଭାବ, ଆମେ ଅନେକ ଥର ବିଇଓଙ୍କ ଅଫିସକୁ ଯାଇ ତାଙ୍କୁ ଅନୁରୋଧ କଲା ପରେ ଆମର କୌଣସି କଥାକୁ କେହି କର୍ଣ୍ଣପାତ କଲେ ନାହିଁ। ତେଣୁ ସ୍କୁଲରେ ଶିକ୍ଷାର ଘୋର ଇଏ ଅଛି, ଅଭାବ ରହୁଛି। ପିଲା ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ବିଶେଷ କରି ଗୋଟେ ଅଷ୍ଟମ କ୍ଲାସ୍ ପିଲାଙ୍କର ସଂସ୍କୃତ, ହିନ୍ଦୀ ଇଏ ଦୁଇଟା ଯେଉଁ ବିଷୟ, ଇଏ ଆଦୌ ପଢ଼ା ହେଉନି ନା ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ପିଲାଙ୍କର ସେ ବହି ଅଛି କି ନାହିଁ ତା ବି ସ୍ଥିର ନାହିଁ। ଇଏ ସେଥିପାଇଁ ଆମେ ଆଜି ଇଏ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଏ ସ୍କୁଲକୁ ଶିକ୍ଷକ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ପିଲାମାନେ ଏମିତି ଧାରଣାରେ ବସିବେ ଆଉ ସ୍କୁଲରେ ପାଠପଢ଼ା ବନ୍ଦ ରହିବ।
କମିଟି ମେମ୍ବର ଆଉ ଆମର ପିଲା ଅଷ୍ଟମରେ ପାଠ ପଢ଼ୁଛନ୍ତି। ଆଉ ପିଲାଙ୍କର ସାର୍ଙ୍କ ଅଭାବ ଥିବାରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ସେଥିପାଇଁ ଆମେ କାଲି ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଇଏ କରି ବାତିଲ କରି ଚେଷ୍ଟା କରୁଛୁ ଯେ ଆଗାମୀ 4-5 ଦିନ ଭିତରେ ଶିକ୍ଷକ ଜଣେ ଆସିଲେ ଆମର 8ଟା କ୍ଲାସ୍ର ପିଲାମାନେ ଉପକୃତ ହେବେ ପାଠ ପଢ଼ିବାରେ। ସେଥିପାଇଁ ଆମେ ଯଦି ନ ଦିଅନ୍ତି, ଆମେ ଏଠି 4-5 ଦିନ ବସି ସମସ୍ତେ ପରିବାର ସହ ପିଲା ସହ ସବୁ ଧାରଣା ଦେବୁ। ତେଣୁକରି ପିଲାଙ୍କ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମ ଦାବି ପୂରଣ କରାଯାଉ।
ମୁଁ ମିର୍ଜାପୁର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିର୍ଜାପୁର ଗ୍ରାମର ଜଣେ ଅଭିଭାବକ।
ମୋର ପିଲା ଏଠି ଅଷ୍ଟମରେ ପଢ଼ୁଛି, କିନ୍ତୁ ଏଠିର ଶିକ୍ଷାର ଏତେ ଅଭାବ, ଶିକ୍ଷକମାନଙ୍କର ଏତେ ଅଭାବ ଯେ ଶିକ୍ଷା ଠିକ୍ସେ ହେଇପାରୁନାହିଁ। ସେଥିପାଇଁ ଆମେ କାଲି ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ଆନ୍ଦୋଳନ କରିବୁ, ଯେଉଁ ଆନ୍ଦୋଳନ କି ଶିକ୍ଷାନୀତି ଆଉ ଶିକ୍ଷାର ଆଦର୍ଶକୁ ଯେଉଁ ମାନେ କହୁଛନ୍ତି ଯେ ଶିକ୍ଷା ବଡ଼ ବହୁତ ଉଚ୍ଚ କୋଟିର, ସେ ଶିକ୍ଷାନୀତିକି ସମସ୍ତଙ୍କୁ ଜଣାଇ ଦେବା ପାଇଁ। ତେଣୁ ମୋ କହିବା କଥା, ଆମ ସ୍କୁଲରେ ଯେଉଁ ଟିଚର୍ ଅଛନ୍ତି ମାତ୍ର 3 ଜଣ, ସେ 3 ଜଣ ମଧ୍ୟରେ ପାଠପଢ଼ା ପର୍ଯ୍ୟାପ୍ତ ପରିମାଣରେ ହେଇପାରୁନାହିଁ। ଗୋଟେ ଜଣେ ସାର୍ ଆମର କେବଳ ଅଫିସିଆଲି କାଗଜପତ୍ର କରୁଛନ୍ତି, ଆଉ 2 ଜଣ ସାର୍ ତାଙ୍କର ଟିଚିଂ ଦେଉଛନ୍ତି, ଶିକ୍ଷା ବ୍ୟବସ୍ଥା ପରିଚାଳନା କରୁଛନ୍ତି। ତେଣୁ 8ଟା କ୍ଲାସ୍କୁ 2 ଜଣ ସାର୍ ଠିକ୍ସେ ପରିଚାଳନା କରିପାରୁନାହାନ୍ତି। ଯେହେତୁ କରିପାରୁନାହାନ୍ତି, ସେଥିପାଇଁ ଆମେ ଆଜି ଆମ ଅଭିଭାବକମାନେ ନିଷ୍ପତ୍ତି ନେଇଛୁ, କମିଟି ମାଧ୍ୟମରେ ଏହାକୁ ପରିଚାଳନା କରି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି ରହିବ, ଯେପର୍ଯ୍ୟନ୍ତ ଆମକୁ ଟିଚର୍ ନ ଦେଇଛନ୍ତି ସେ।
ନମସ୍କାର, ମୁଁ ସମୀକ୍ଷା ପଣ୍ଡା, ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିର୍ଜାପୁର ସ୍କୁଲ ମୁଁ କହୁଛି। ମୁଁ ସପ୍ତମ ଶ୍ରେଣୀରେ ଶିକ୍ଷାଧିକାରୀ ଅଧିକାର କରୁଛି। ଆମେ ଏଇଥିପାଇଁ ବସିଛୁ ଯେ ଆମ ସ୍କୁଲରେ କୌଣସି ପାଠପଢ଼ା ହେଉନି। ହିନ୍ଦୀ ସଂସ୍କୃତ ବୋଲି ଗୋଟେ ପାଠ, ଆମେ ତା'ର କୌଣସି ବି ଅ ଅକ୍ଷର ବି ଆମେ ଜାଣିନୁ। ଆମ ସ୍କୁଲରେ ବହୁତ ଶିକ୍ଷାର ଘୋର ଅଭାବ, ତେଣୁ ଆମେ ଶିକ୍ଷକତା ଠିକ୍ସେ କରିପାରୁନୁ। ସେଇଥିପାଇଁ ଆମେ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ଆମ ସ୍କୁଲ ଟିଚର୍ ଦିଅନ୍ତୁ। ଆମେ ବରଂ ଆମର ଖାଇବା ବନ୍ଦ କରିଦିଅନ୍ତୁ, ଆମ ଘରେ ଖାଇବା ଅଛି, ଆମେ ଖାଦ୍ୟ ଖାଇକି ସ୍କୁଲକୁ ଆସିପାରିବୁ, ହେଲେ ଆମ ସ୍କୁଲକୁ ଗୋଟେ ଶିକ୍ଷକ ଦିଅନ୍ତୁ। ଆମେ ପାଠପଢ଼ାରେ ବହୁତ ଅସୁବିଧା ଭୋଗୁଛୁ। ସେଇଥିପାଇଁ ଆମେ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ କି ଆମ ସ୍କୁଲକୁ ଶିକ୍ଷକ ଦେଲେ ଆମେ ବହୁତ ଖୁସି ହେବୁ ଏବଂ ଭଲରେ ପାଠ ପଢ଼ିପାରିବୁ।
ନମସ୍କାର, ମୁଁ ଆଞ୍ଚଲ ସ୍ୱାଇଁ, ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିର୍ଜାପୁରର ସପ୍ତମ ଶ୍ରେଣୀର ଜଣେ ଛାତ୍ରୀ। ଆମ ବିଦ୍ୟାଳୟରେ ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି କ୍ଲାସ୍ ଅଛି, କିନ୍ତୁ ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେଥିପାଇଁ ଆମକୁ ପାଠପଢ଼ାରେ ବହୁତ ଅବହେଳା ହେଉଛି। ଆମ ଅଭିଭାବକମାନେ ଅନେକ ଥର ବିଇଓଙ୍କ କତିକି କମ୍ପ୍ଲେନ୍ ନେଇକିନା ଯାଇଛନ୍ତି, ତଥାପି ବି କିଛି ଫଳ ମିଳିନାହିଁ। ସେଥିପାଇଁ ଆମେ ଏଠି ଆଜି ଧାରଣାରେ ବସିଛୁ। ଆମ ଧାରଣା ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆମ ଦାବି ପୂରଣ କରନ୍ତୁ ଏବଂ 4 ଦିନ ଭିତରେ ଆମ ବିଦ୍ୟାଳୟକୁ ଶିକ୍ଷକ ନଦେଲେ ଆମେ ବିଦ୍ୟାଳୟ ଭିତରକୁ ଯିବୁ ନାହିଁ ଏବଂ ନଦେଲେ ଆମେ କଲେକ୍ଟର ଅଫିସକୁ ଯିବାକୁ ବାଧ୍ୟ ହେବୁ।
ଚାଲ।
ମୁଁ ଏହି ବିଦ୍ୟାଳୟର ଇନଚାର୍ଜ HM ଅଛି। ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ଯେଉଁ ଅଭିଭାବକମାନେ ଅଛନ୍ତି।
ବିଦ୍ୟାଳୟ ନାଁ କୁହନ୍ତୁ।
ଜନତା ଗଭର୍ଣ୍ଣମେଣ୍ଟ UP school, Mirzapur.
ଆପଣଙ୍କ ନାଁ?
ତପସ୍ୱିନୀ ରାଉତ।
ପିଲାଙ୍କର କ'ଣ ଅସୁବିଧା ହେଇଛି ଯେ ପିଲା ଆଜି ଶ୍ରେଣୀ ତ୍ୟାଗ କରି ବାହାରେ ବସିଛନ୍ତି?
ପିଲାଙ୍କର ଅଭିଯୋଗ ଯେ ତାଙ୍କର ଶ୍ରେଣୀ ଅନୁସାରେ ଶିକ୍ଷକ ଏଠି ନାହାନ୍ତି, ତେଣୁ ତାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି।
କେଉଁ କେଉଁ ସବଜେକ୍ଟ ସବୁ ପଢ଼ାଯାଉଛି?
ଏଠି math, science, ML, history, geography ପଢ଼ା ହୁଏ।
ହିନ୍ଦୀ, ସାଂସ୍କ୍ରିଟ?
ହିନ୍ଦୀ, ସାଂସ୍କ୍ରିଟ ଆମେ ଯେତେବେଳେ ସମୟ ହୁଏ ଆମକୁ ପଢ଼ାଉ। ସେଥିପାଇଁ ସବଜେକ୍ଟ ଟିଚର୍ ତ ନାହାନ୍ତି।
ସବଜେକ୍ଟ ଅଛି କି ନାହିଁ?
ଆଜ୍ଞା, ସବଜେକ୍ଟ ଅଛି।
ତା ପାଇଁ କ'ଣ ଏକ୍ସଟ୍ରା କିଏ ଟିଚର ଅଛନ୍ତି?
ନାଇଁ, ଏକ୍ସଟ୍ରା ଟିଚର୍ ନାହାନ୍ତି।
ଆପଣ ସବୁ?
ଆଜ୍ଞା।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।